ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ, ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାହ୍ନ 5ଟା 15ରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ତାଙ୍କର ଚିକିତ୍ସା କରାଯାଉଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି। ସମ୍ପୃକ୍ତ ଘରୋଇ ହସ୍ପିଟାଲ ପକ୍ଷରୁ ଦିଆଯାଇଛି ଏହି ସୂଚନା। ମିଳିଥିବା ସୂଚନା ଅନୁଯାୟୀ ଡିହାଇଡ୍ରେସନ ଯୋଗୁଁ ନବୀନ ଆଜି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ଇଏ ମେଡିକାଲ ଭିତରର ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ଯେ ଡାକ୍ତରୀ ଟିମ୍ଙ୍କ ତରଫରୁ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତର ପଚାରି ବୁଝୁଥିବାର ଭିଜୁଆଲ୍ସ ଯାହା ଆପଣ ଦେଖୁଛନ୍ତି।
We are all praying for you, sir. We are all praying for you, sir. Thank you, sir.
ଗତ ଜୁଲାଇରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କୁ Surgery କରାଯାଇଥିଲା।
We are all praying for you, sir.
ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସରେ ପୀଡ଼ିତ ଥିଲେ ଏବଂ ତାଙ୍କର ସର୍ଜରୀ ସଫଳ ମଧ୍ୟ ହୋଇଥିଲା। ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା।
We are all praying for you, sir.
ଅସ୍ତ୍ରୋପଚାର ପରେ ନବୀନ ପଟ୍ଟନାୟକ ସୁସ୍ଥ ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଦଳ ସହିତ ଆଲୋଚନା ବି କରିଛନ୍ତି। ଆଜି ଏୟାରଲିଫ୍ଟ କି ସ୍ଥାନାନ୍ତର କରିବା ପରିସ୍ଥିତି ଆସିନାହିଁ। ଡିହାଇଡ୍ରେସନ କାରଣରୁ ସେ ଅସୁସ୍ଥତା ଅନୁଭବ କରିଥିଲେ। ଏବେ ଆଇସିୟୁରେ ରହିଛନ୍ତି ଏବଂ ସେ ବିଶ୍ରାମ ନେଉଛନ୍ତି। ଡାକ୍ତରୀ ଟିମ୍କୁ ବେଷ୍ଟ ଟ୍ରିଟମେଣ୍ଟ ପାଇଁ ମଧ୍ୟ କୁହାଯାଇଛି, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
We are all praying for you, sir.
ଇଏ ଆଜିର ଚିତ୍ର ସାମ୍ନାକୁ ଆସୁଛି। ଡାକ୍ତରୀ ଟିମ୍ ତରଫରୁ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ସ୍ପେଶାଲ ଟିମ୍ ତରଫରୁ ତାଙ୍କୁ ଚିକିତ୍ସା କରାଯାଉଛି। Doctor Srikanth Dhar, Internal medicine expert, ସେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି।
We are all praying for you, sir.
ନବୀନ ପଟ୍ଟନାୟକଙ୍କ ସହିତ ପୁରା ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ସେପଟେ ଆଜି ଆଇନ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
Thank you, sir. We are all praying for you, sir.
Feeling now?
Thank you. Thank you, sir.
As long as you're okay, I'm okay.
We are all praying for you, sir.
God bless.
Thank you.
ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଥିଲା। ଆଇସିୟୁରେ ଅଛନ୍ତି, ସେ ଏବେ ରେଷ୍ଟ ନେଉଛନ୍ତି। ତ ଆମେ ତାଙ୍କର କନସଲଟାଣ୍ଟ ଡକ୍ଟରଙ୍କ ସହିତ ଆମର କନସଲଟାନ୍ସି ଚେମ୍ବରରେ ବସିକି ଗ୍ରୁପ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେଲୁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବୁଲ ଅଛି। ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ଆଜି 5ଟା 5:30 ବେଳକୁ ତାଙ୍କୁ ସମ୍ ହସ୍ପିଟାଲକୁ ଅଣାଯାଇଛି ଏବଂ ଡକ୍ଟର୍ସ ପୁରା ଭାବରେ ତାଙ୍କର କେୟାର ନେବା ପାଇଁ ଆମେ ଆଡଭାଇସ୍ ଦେଇଛୁ ଏବଂ ଯଦି ବି ଦରକାର ପଡ଼ିବ ତାଙ୍କୁ ଆମେ କହିଛୁ ଯେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଟିମ୍ ଅଫ୍ ଡକ୍ଟର କନସଲଟାନ୍ସି ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେବେ। ଆମର ଡାଇରେକ୍ଟର ମଧ୍ୟ ଆସିଥିଲେ। ତ ନିଶ୍ଚିତ ଭାବରେ ଆମେ ତାଙ୍କର ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ।
ଟିକେ ଅସୁସ୍ଥ ଥିବାରୁ ସେ ସମକୁ ଚିକିତ୍ସିତ ପାଇଁ ଆସିଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ଆସନ୍ତାକାଲି ସେ ଡିସଚାର୍ଜ ହେବେ। ବର୍ତ୍ତମାନ ଯାହା ଆପଣମାନଙ୍କ ଭିତରେ ଯାହା ରହିଛି, ମୁଁ ଏଠି କେବଳ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଆଇସିୟୁ ଭିତରେ ଏବେ ବି ଅଛି?
ନାଇଁ, ଆଇସିୟୁ ଭିତରେ ନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ।
ସଞ୍ଜୟ ଦାସ ବର୍ମାଙ୍କର ପ୍ରତିକ୍ରିୟା କି ଆଇସିୟୁ ଭିତରେ ନାହାନ୍ତି, କାଲି ଡିସଚାର୍ଜ ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ସ୍ୱାସ୍ଥ୍ୟାବସ୍ଥା ବାବଦରେ ଆଉ କଣ ନୂଆ ଅପଡେଟ୍ ଆସୁଛି? କାହିଁକି ନା ଅନେକ ପ୍ରତିକ୍ରିୟା ମଧ୍ୟ ଆସିଲାଣି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ବିଜେଡି ନେତା ସଞ୍ଜୟ ଦାସ ବର୍ମା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆଇସିୟୁରେ ନାହାନ୍ତି ଏବଂ କାଲି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ମଧ୍ୟ ହେବେ, ଏକଥା ମଧ୍ୟ କୁହାଯାଉଛି।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି ରଶ୍ମି, ଯେତେବେଳେ ସେ ଆଡମିଟେଡ୍ ହେଇଥିଲେ ସେତେବେଳେ ମେଡିସିନ ବିଭାଗର ଆଇସିୟୁରେ ତାଙ୍କୁ ଆଡମିଟେଡ୍ କରାଯାଇଥିଲା, କାରଣ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ସେତେବେଳେ ଗୁରୁତର ରହିଥିଲା ଏବଂ ଡିହାଇଡ୍ରେସନର ସମସ୍ୟା ସୃଷ୍ଟି ହୋଇଥିବା କାରଣରୁ ତାଙ୍କୁ ପ୍ରଥମେ ଆଇସିୟୁରେ ରଖାଯାଇଥିଲା ଏବଂ ଯେଉଁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ପରେ ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଆସିଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା ଏବଂ ତାପରେ ପରେ ଯାହା କିଛି ସମୟ ପୂର୍ବରୁ ସଞ୍ଜୟ ଦାସ ବର୍ମା ଯାହା ଆମମାନଙ୍କୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ବିରୋଧୀ ଦଳ ନେତା।
ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ହସ୍ପିଟାଲରୁ ଡିସଚାର୍ଜ ହେବେ ଏବଂ ନିଜ ଘରକୁ ଯିବେ, ଅର୍ଥାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ସ୍ଥିର ରହିଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି ବୋଲି ଗୋଟେ ପ୍ରକାର ସଞ୍ଜୟ ଦାସ ବର୍ମା ସ୍ପଷ୍ଟୋକ୍ତି କରିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସୋସିଆଲ ମିଡିଆରେ ଯୋଉ ଗୋଟେ ଭିଡିଓ ସ୍ପଷ୍ଟ ଭାବରେ ଭାଇରାଲ ହେଉଛି ଏବଂ ଯୋଉ ଭିଡିଓଟି ଛଡାଯାଇଛି, ଯେଉଁଥିରେ ଆପଣଙ୍କୁ କହିପାରିବି ଡକ୍ଟରଙ୍କ ସହିତ ସିଧାସଳଖ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ସିଧାସଳଖ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଯେଉଁଠି ଡକ୍ଟର ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ, ତାଙ୍କ ଶରୀରର ସମସ୍ୟା ବିଷୟରେ ପଚାରୁଛନ୍ତି ଏବଂ ସେଇଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ପଷ୍ଟୋକ୍ତି କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ପୂର୍ବ ଅପେକ୍ଷା ବେଟର ଅନୁଭବ କରୁଛି ବା ମୋ ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଅପେକ୍ଷା ମତେ ସୁସ୍ଥ ଅନୁଭବ ହେଉଛି, ଯେଉଁ ନେଇ ସେ ଖୋଦ୍ ନବୀନ ପଟ୍ଟନାୟକ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ଏସବୁ ଭିତରେ କୋଉଠି ନା କୋଉଠି ଗୋଟେ ଶୁଭ ସୂଚନା ଆମେ କହିପାରିବା, କାରଣ ଲଗାତାର ଭାବେ ଅପରାହ୍ନ ସମୟଠାରୁ ହିଁ ଗୁରୁତର ଭାବରେ ଘଟଣାଟି ସାମ୍ନାକୁ ଆସିଥିଲା ଏବଂ ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ହସ୍ପିଟାଲରେ ଆଡମିସନ କରାଯାଇଥିଲା, ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡିର ବିଭିନ୍ନ ସଂଗଠନ କଥା କୁହନ୍ତୁ, ବରିଷ୍ଠ ନେତୃବୃନ୍ଦଙ୍କ କଥା କୁହନ୍ତୁ, କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ଲଗାତାର ଭାବରେ ଗୋଟିଏ ପ୍ରକାର ଘରୋଇ ହସ୍ପିଟାଲରେ ଭିଡ଼ ଜମାଇଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ସରକାରଙ୍କର ମଧ୍ୟ ତିନି ଜଣିଆ ପ୍ରତିଦିନ ତିନି ଜଣ କଥା ଯଦି ଆପଣଙ୍କୁ କହିପାରିବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଆଇନ ମନ୍ତ୍ରୀଙ୍କ କଥା କୁହନ୍ତୁ ବା ବିଧାୟକ ବାବୁ ସିଂଙ୍କ କଥା କୁହନ୍ତୁ, ତିନି ଜଣ ସରକାରଙ୍କ ତରଫରୁ ମଧ୍ୟ ଆସିଥିଲେ, ଯେଉଁଠିକି ସେ ଘରୋଇ ହସ୍ପିଟାଲ ଯୋଉ ଗ୍ରୁପ ଡକ୍ଟର ରହିଥିଲେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଚିକିତ୍ସା କରୁଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ସରକାରଙ୍କ ତରଫରୁ କଣ କନସଲଟାନ୍ସିର ଆବଶ୍ୟକତା ରହିଛି, କଣ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ ଏବଂ ଏୟାରଲିଫ୍ଟର ଆବଶ୍ୟକତା ଅଛି କି ନାହିଁ ସେ ନେଇ ମଧ୍ୟ ବ୍ୟକ୍ତିଗତ ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଖୋଦ୍ ଆଲୋଚନା କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଏବଂ ତାପରେ ପରେ ସେ ସ୍ପଷ୍ଟୋକ୍ତି କରିଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ଏସବୁ ଭିତରେ ଅପରାହ୍ନ ପରଠାରୁ ଯୋଉ ଖବର ଲଗାତାର ଭାବରେ ଆସୁଥିଲା ଯେ ଅସୁସ୍ଥ ରହିଥିଲେ ନବୀନ ପଟ୍ଟନାୟକ, ସେଥିରେ ଗୋଟେ ପ୍ରକାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଯେତେବେଳେ ସଞ୍ଜୟ ଦାସ ବର୍ମା ଖୋଦ୍ ଆସିଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟୋକ୍ତି କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଯେ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଆସନ୍ତାକାଲି ତାଙ୍କୁ ହସ୍ପିଟାଲରୁ।
ପୂର୍ବାପେକ୍ଷା ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଛି ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ଯାହା ସଞ୍ଜୟ ଦାସ ବର୍ମା ମଧ୍ୟ କହୁଥିଲେ। କାଲି ତାଙ୍କୁ ସମ୍ଭବତଃ ଡିସଚାର୍ଜ କରାଯାଇପାରେ, ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।